ଅତି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଗତି କରୁଛି। ଆଉ ଏଇ ଶୋଚନୀୟ ଅବସ୍ଥାରେ ମୋତେ ଆମର କଟକ-ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ତାଙ୍କର ଯିଏ ଅଛନ୍ତି ଲୋକ ବାବା ଜାନି, ମହମ୍ମଦ ମୋକିମ, ବାବା ଜାନି ଆଉ ତାଙ୍କର ଯେଉଁ ଗ୍ରୁପ୍, ସେମାନେ ବର୍ତ୍ତମାନ ମୋତେ ମୋ ଘରୁ ଆନନ୍ଦ ଭବନରୁ ମୋତେ ନେଇକି ଆସିଛନ୍ତି ଡ୍ରେସିଂ କରିବା ପାଇଁକା।
ସାର୍, ଏବେ କେମିତି ଫିଲ୍ କରୁଛନ୍ତି? ଏ ଅସମୟରେ ଆପଣଙ୍କ ସାଥିରେ କିଛି ଲୋକ ଠିଆ ହେଇଛନ୍ତି ଆପଣଙ୍କ ପାଇଁ, ଆପଣଙ୍କୁ
ମୁଁ ତ ଆଜ୍ଞା ଦେଖନ୍ତୁ, ମୁଁ କେବଳ ଆମର କଟକ-ବାରବାଟୀ ବିଧାୟକ ମହମ୍ମଦ ମୋକିମକୁ, ତାଙ୍କୁ ମୁଁ ଆନ୍ତରିକର ସହିତ ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି, କାହିଁକି ସେହି ମୋ ସାହାରା ଅବିକା ବର୍ତ୍ତମାନ। ସେ ମୋ ପାଇଁକା ବହୁତ କିଛି ମୋତେ ଗତକାଲି ମୋର ରକ୍ତ ପରୀକ୍ଷା ହେଇଥିଲା, ମହମ୍ମଦ ମୋକିମ ସାର୍ ସେଇ ସବୁ ଅର୍ଗାନାଇଜ୍ କରିଥିଲେ ଏବଂ ତାଙ୍କର ଯିଏ ଅଛନ୍ତି ବାବା ଜାନି ଆଉ ତାଙ୍କର ଅନ୍ୟ ସାଥୀମାନେ ସମସ୍ତେ ଆସିଥିଲେ ଆନନ୍ଦଭବନକୁ, ମୋତେ ବହୁତ ଯତ୍ନ କରିକିରି ନେଇକି ଆସିଛନ୍ତି।
ସାର୍, ଏବେ ସୁସ୍ଥ ଅନୁଭବ କରୁଛନ୍ତି ଟିକେ ମାନସିକ ଭାବେ ଟିକେ ସାର୍ ସୁସ୍ଥ ଅନୁଭବ କଲେ, ଆପଣଙ୍କ ସହିତ କିଛି ଲୋକ ଆଟଲିଷ୍ଟ ଆସି ଠିଆ ହେଲେ?
ଆଜ୍ଞା, ସେଇଟା ମୁଁ ଅନୁଭବ କରୁଛି, କିନ୍ତୁ ଦୁଃଖର କଥା ଯେ ମୋର ଯିଏ ରକ୍ତ ସମ୍ପର୍କ ଲୋକମାନେ, ସେମାନେ କିଏ ପଚାରିଲେ ନାହିଁ, କିଏ ଆସିଲେ ନାହିଁ କି ପଚାରିଲେ ନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ମୁଁ ମାନେ ଗଣମାଧ୍ୟମରେ ସବୁଆଡ଼େ ଚର୍ଚ୍ଚା ହେଉଛି, ସବୁଆଡ଼େ ମାନେ ଖବର ସମସ୍ତେ ଘରେ ଘରେ ଖବର ବି ଚାଲିଗଲାଣି, ତଥାପି ମୁଁ ଜାଣିପାରୁନି ଯେ କ'ଣ ପାଇଁକା ସେ ନୀରବ ରହିଛନ୍ତି। ଠିକ୍ ଅଛି, ମାନେ ସେ କେଉଁ କାରଣରୁ ମାନେ ଜିନିଷଟାକୁ ଜାଣିପାରୁନାହାନ୍ତି କି କ'ଣ ପରେ, ମୁଁ ସେଇଟା ଅନୁଭବ କରିପାରୁନି।